ଯେଉଁ ମଣିଷକୁ ଆପଣ ବହୁତ ଭଲ ପାଆନ୍ତି, ସେ ମଣିଷ ଯଦି ଆପଣଙ୍କୁ ଇଗ୍ନୋର କରିବାକୁ ଲାଗେ, ତାକୁ ଆପଣ ଯେତେ ବୁଝାନ୍ତୁ, ତା ପାଖରେ ଯେତେ କାନ୍ଦନ୍ତୁ, ତାକୁ ଯେତେ କୁହନ୍ତୁ ଯେ ମୁଁ ତତେ କେତେ ଭଲ ପାଉଛି, ତୋ ବିନା କେତେ ବ୍ୟସ୍ତ ହେଉଛି, ତୁ ଇଗ୍ନୋର କରୁଥିବାରୁ ମୁଁ କେତେ ଦୁଃଖୀ ହେଉଛି, ଆପଣଙ୍କର ଯେତେ ଇଚ୍ଛା ହେଉଛି ନା, ଆପଣ ସେତେ ଚେଷ୍ଟା କରନ୍ତୁ ତାକୁ ବୁଝାଇବାକୁ, ହେଲେ ସେ ମଣିଷ ଆପଣଙ୍କ ଭଲ ପାଇବାକୁ, ଆପଣଙ୍କ ଭାବନାକୁ, ଆପଣଙ୍କ ଇମୋସନକୁ କେବେ ବି ବୁଝିପାରିବନି। ଏହାପରେ କଣ ହେବ ନା, ସେ ମଣିଷ ଆପଣଙ୍କୁ ପୂର୍ବଠାରୁ ଅଧିକ ଇଗ୍ନୋର କରିବାକୁ ଲାଗିବ। ଆପଣ ଲକ୍ଷ୍ୟ କଲେ ଜାଣିପାରିବେ, ଅଧିକାଂଶ ରିଲେସନସିପରେ ଜଣେ ଯେତେବେଳେ ଆଉ ଜଣକୁ ଇଗ୍ନୋର କରେ ନା, ସେ ଜଣକ ତା ପାର୍ଟନରକୁ ପାଇବା ପାଇଁ ବ୍ୟସ୍ତ ହୋଇଯାଏ। ତାକୁ ବାରମ୍ବାର କଲ୍ ମେସେଜ କରିବା ଷ୍ଟାର୍ଟ କରିଦିଏ, ତା ସାମ୍ନାରେ କାନ୍ଦେ, ଦୁଃଖ ପ୍ରକାଶ କରେ, କିନ୍ତୁ ତା ପାର୍ଟନର ତାକୁ ଅଧିକରୁ ଅଧିକ ଇଗ୍ନୋର କରି ଚାଲିଥାଏ। ଆପଣଙ୍କ ସହିତ ଯଦି ଏପରି ହେଉଛି ତ ଏମିତି କଣ କଲେ ପାର୍ଟନର ପୁଣି ଥରେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବାକୁ ଲାଗିବ? ଆପଣ ବି ଦେଖିଥିବେ, ଷ୍ଟାର୍ଟିଂରେ ସେ ମଣିଷକୁ ଆପଣଙ୍କର ସବୁ କାମ ପସନ୍ଦ ଆସୁଥିଲା। ଏମିତି କଣ ହେଲା ଯେ ତା ମାଇଣ୍ଡ ସେଟ୍ ବଦଳିଗଲା, ସେ ଧୀରେ ଧୀରେ ଆପଣଙ୍କ ଠାରୁ ବୋର ହେବାକୁ ଲାଗିଲା। ଚାଲନ୍ତୁ ଏକ ଛୋଟ ଏକ୍ଜାମ୍ପଲରୁ ଏ କଥାକୁ ବୁଝିବାକୁ ଚେଷ୍ଟା କରିବା। ଗୋଟେ ରିଲେସନସିପ ବହୁତ ଭଲ ଚାଲିଥିଲା, ଦୁଇ ଜଣ ଦୁଇ ଜଣକୁ ଖୁବ ଭଲ ପାଉଥିଲେ। କିଛି ଦିନ ପରେ କଣ ହେଲା ନା, ପୁଅ ତା ଗାର୍ଲଫ୍ରେଣ୍ଡକୁ ଇଗ୍ନୋର କଲା। ଏହାଦ୍ୱାରା ଝିଅ ବହୁତ ଦୁଃଖୀ ହେଲା। ତା ବୟଫ୍ରେଣ୍ଡକୁ ରିକ୍ୱେଷ୍ଟ କଲା, ତା ପାଖରେ କାନ୍ଦିଲା, ବାରମ୍ବାର କଲ୍ ମେସେଜ କଲା, ତା ସହିତ ଝଗଡ଼ା ବି କଲା। ହେଲେ ଏଥିରେ କିଛି ଲାଭ ହେଲାନି। ବହୁ ଚେଷ୍ଟା କରିବା ପରେ କିଛି ନ ହେବାରୁ ଝିଅ ଆଉ ଜଣଙ୍କ ରିଲେସନସିପରେ ଆସିଲା। ତା ସହିତ ନିଜର ସୁଖ ଦୁଃଖ ସବୁ କିଛି ସେୟାର କଲା। ଧୀରେ ଧୀରେ ସେ ଝିଅର ମାଇଣ୍ଡସେଟ୍ ବଦଳିଗଲା। ସେ ପୁଣି ଥରେ ଖୁସି ରହିବାକୁ ଲାଗିଲା। ତା ପୁରୁଣା ବୟଫ୍ରେଣ୍ଡ ପାଇଁ ତାକୁ ଆଉ ଏଫର୍ଟସ ଲଗାଇବାକୁ ପଡ଼ିଲାନି। ଧୀରେ ଧୀରେ ସେ ସବୁ ବନ୍ଦ ହୋଇଗଲା। ଯେତେବେଳେ କେହି ନୂଆ ମଣିଷଟେ ଆମ ଲାଇଫକୁ ଆସେ ନା, ତାକୁ ପାଇବା ପାଇଁ ଆମ ଏଫର୍ଟସ ତା ପାଇଁ ବଢିଯାଏ, ଆମ ମନ ବି ଖୁସି ହୋଇଯାଏ। ଆପଣ ନୋଟିସ କଲେ ଜାଣିପାରିବେ, ଯେତେବେଳେ ଆପଣ ଖୁସି ଥାଆନ୍ତି ସେତେବେଳେ ଅଧିକାଂଶ ଲୋକ ଆପଣଙ୍କୁ ପସନ୍ଦ କରନ୍ତି, କିନ୍ତୁ ଯେତେବେଳେ ଆପଣ ଦୁଃଖୀ ହୋଇଯାଆନ୍ତି ସେତେବେଳେ ଆପଣଙ୍କ ଆଖପାଖରେ କେହି ବି ଦେଖାଯାଆନ୍ତିନି। କାହିଁକି ନା ଆପଣଙ୍କ ଓରା, ଆପଣଙ୍କ ଭାଇବ୍ରେସନ ନେଗେଟିଭ ଏନର୍ଜି କ୍ରିଏଟ କରିଥାଏ, ଯାହାଫଳରେ କେହି ଲୋକ ଆପଣଙ୍କ ଆଖପାଖରେ ରହିବାକୁ ପସନ୍ଦ କରନ୍ତିନି। ଏ ଝିଅ ତା ବୟଫ୍ରେଣ୍ଡ ପାଇଁ ପୂର୍ବରୁ ଯେମିତି କାନ୍ଦୁଥିଲା, ତା ପଛରେ ପଡ଼ିଥିଲା, ସେ ସବୁ ବନ୍ଦ କରିଦେଲା। ଆଉ ଜଣକୁ ପାଇ ତା ସହିତ ବହୁତ ଖୁସି ରହିବାକୁ ଲାଗିଲା। ଯେତେବେଳେ ତା ପୁରୁଣା ବୟଫ୍ରେଣ୍ଡ ଏ ଝିଅକୁ ନୋଟିସ କଲା, ସେ କିଛି ବୁଝିପାରୁନଥିଲା। ସେ ଜାଣିପାରୁନଥିଲା ଇଏ ମୋ ପଛରେ କାହିଁକି ପଡୁନି, ମୋ ବିନା ଏତେ ଖୁସି ରହୁଛି କେମିତି। ତେଣୁ ପୁଅ ସେ ଝିଅକୁ ଟିକେ ଏଫର୍ଟସ ଲଗାଇଲା, କିନ୍ତୁ ଝିଅ ତାକୁ ଆଭଏଡ କଲା, ତା ଫୋନ ମେସେଜ ରିସିଭ କଲାନି। ଏହାପରେ ସେ ପୁଅର ଚିନ୍ତା ବଢିଗଲା। ସେ ବୁଝିପାରୁନଥିଲା, ଯେଉଁ ଝିଅକୁ ସେ ଇଗ୍ନୋର କରୁଥିଲା, ଏବେ ସେ ଝିଅ ତାକୁ ଇଗ୍ନୋର କରୁଛି। ପୁଅ ଆଉ ପାରିଲାନି, ଝିଅ ପଛରେ ଅଧିକ ପଡିବାକୁ ଲାଗିଲା। କହିଲା, ସରି, ମୋର ଭୁଲ ହୋଇଯାଇଛି, ତୁମେ ମୋ ପାଖକୁ ଫେରିଆସ। ହେଲେ ଝିଅ ମୁଭ୍ ଅନ୍ କରି ସାରିଥିଲା। ତା ଡିସିସନ ଥିଲା ତା ପୁରୁଣା ବୟଫ୍ରେଣ୍ଡ ପାଖକୁ ଆଉ ଫେରିବନି। ଏ କଥାକୁ ଆମେ ଯଦି ବୁଝିବାକୁ ଚେଷ୍ଟା କରିବା, ସବୁ କଥା ଜାଣିପାରିବା। ଏଠି କଣ ହେଲା ନା, ଯେଉଁ ପୁଅ ତାକୁ ଇଗ୍ନୋର କରୁଥିଲା, ସେ ପୁଅ ତାକୁ ପାଇବା ପାଇଁ ପୁଣି ଥରେ ପାଗଳ ହେଲା। ସେ ପୁଅ ତା ନିଜର ଭୁଲ କିପରି ବୁଝିପାରିଲା? ଏହା ପଛରେ ଏକ ରିଜନ ଅଛି, ଯାହା ଆପଣଙ୍କୁ ବୁଝିବା ଦରକାର। ପ୍ରଥମ କଥା, ଯେଉଁ ଝିଅ ତା ପଛରେ ପାଗଳଙ୍କ ପରି ପଡ଼ିଥିଲା, ତା ପାଇଁ କାନ୍ଦୁଥିଲା, ତାକୁ ବାରମ୍ବାର ଫୋନ ମେସେଜ କରୁଥିଲା, ଏହାଦ୍ୱାରା ତା ବୟଫ୍ରେଣ୍ଡ ଇରିଟେଟ ହେଉଥିଲା। ଯେତେବେଳେ ଝିଅ ସେସବୁ ବନ୍ଦ କରିଦେଲା, ସେ ପୁଅ ମଧ୍ୟ ଇରିଟେଟ ହେବା ବନ୍ଦ ହୋଇଗଲା, ଯାହାଫଳରେ ଝିଅର ଭ୍ୟାଲୁ ତା ବୟଫ୍ରେଣ୍ଡ ସାମ୍ନାରେ ତଳକୁ ଖସିବା ବନ୍ଦ ହୋଇଗଲା। କିନ୍ତୁ ଯେତେବେଳେ ଝିଅ ତା ପୁରୁଣା ବୟଫ୍ରେଣ୍ଡ ବିନା ଖୁସି ରହିବାକୁ ଲାଗିଲା, ତାପରେ ସେ ପୁଅକୁ ଲାଗିଲା ଯେ ମୋ ଗାର୍ଲଫ୍ରେଣ୍ଡ ମୋତେ ଭୁଲି ଯାଇଛି। ଏହାପରେ ତା ବୟଫ୍ରେଣ୍ଡକୁ ସବୁଠାରୁ ବେଶୀ ଦୁଃଖ ହେଲା। ତେଣୁ ସିମ୍ପଲ କଥା, ଯେତେବେଳେ କେହି ମଣିଷ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚେଷ୍ଟା କରିଥାଏ, ଯଦି କେହି ଇଗ୍ନୋର କରୁଥାଏ, ଆପଣ ତାକୁ ବୁଝାଇବା ପାଇଁ ଯେଉଁ କଷ୍ଟ କରନ୍ତି ନା, ଏପରି କଲେ ସେ ମଣିଷ ଆପଣଙ୍କ ଉପରେ ଅଧିକ ବିରକ୍ତ ହେବାକୁ ଲାଗିଥାଏ।
କିନ୍ତୁ ଆପଣ ଯଦି ତା ପଛରେ ଗୋଡ଼ାଇବା ବନ୍ଦ କରି ନିଜ ଉପରେ ଫୋକସ୍ କରନ୍ତି, ନିଜକୁ ନେଇ ଖୁସି ରୁହନ୍ତି, ଯେତେବେଳେ ତାକୁ ଦେଖାନ୍ତି ଯେ ତୋ ବିନା ମୁଁ ଖୁସି ଅଛି, ତୁ ମୋର ଆଉ ଦରକାର ନାହିଁ, ଏହା ସହିତ ପୂର୍ବ ଅପେକ୍ଷା ଆଉ ଟିକେ ବେଟର ଅଛନ୍ତି, ତ ଏ ଜିନିଷ ଆପଣଙ୍କ ପ୍ରତି ତାକୁ ଆଟ୍ରାକ୍ଟ କରିବାକୁ ବାଧ୍ୟ କରିଥାଏ। ତା ମନରେ ଆପଣଙ୍କ ପ୍ରତି ଇମୋସନ କ୍ରିଏଟ ହୋଇଥାଏ।